Hello guys, welcome back to new and fresh vlog. ତ ଭାଇମାନେ, ଆପଣ ଯାହା ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ, ଆମେ ଯାଇଥିଲୁ ପୁରୀ ପୁରା ରାଇଡ଼ିଂରେ। ଭାଇମାନେ ପୁରା ଘୋଘା ସେଦିନ ହେଇଥିଲା। ଆଉ ପୁଣି ଆଉ ଗୋଟେ ଥର ହବ, ଦେଖିବା। ସେ ଆଗକୁ ଗୋଟେ ପ୍ଲାନ୍ ହେଉଛି, ବହୁତ ପ୍ଲାନ୍ ହବ, ତାପରେ ଯିବା। ଆଉ ଆଜି ଆକ୍ଚୁଆଲି ଆମେ ଟିକେ ଯିବୁ, ଏବେ ଟିଏନ୍ ଯିବୁ। ମୁଁ ଏବେ ଭୁବନେଶ୍ୱର ଅଛି ନା, ଆକ୍ଚୁଆଲି ରୁମ୍ରେ ଅଛି। ଆମ ତ ହଷ୍ଟେଲ ସରିଗଲାଣି, ତେଣୁକରି ରୁମ୍ରେ ହେଲା। ରୁମ୍ରେ ଆକ୍ଚୁଆଲି କିଛି ନାହିଁ ଖାଇବାକୁ, ସଉଦା ପତ୍ର ସବୁ ଶେଷ। ଟିକେ ରିଲାଏନ୍ସ ଯିବା, ରିଲାଏନ୍ସରେ ଯାଇ କିଣାକିଣି କରି ତାପରେ ଆସିବା। ଆଉ ରୁମ୍ରେ ଆମେ ଆକ୍ଚୁଆଲି ତିନି ଜଣ ରହୁଛୁ। ଜଣେ ହେଲା କଲେଜ ଯାଇଛି, ମୁଁ ପଳେଇ ଆସିଲି କଲେଜରୁ, ସେ ଯାଇଛି ଟିକେ କାମ ଅଛି। ଆଉ ଏଇଠି ଏଇ ପାଟ ତା ରୁମ୍ରୁ ପଳେଇ ଆସିଛି ମୋ ରୁମ୍କୁ, କାହିଁକି କହିଲେ ତା ରୁମ୍ରେ ପାଣି ନାହିଁ। ଯେଉଁ ଆକ୍ସନ୍ଟା ଦେଖୁଛି ସେଇଟା କରିପାରିଲାନି ବୋଲି ଏଠିକି ଆସିଛି। ଆଉ ଏଇଟା ମୋ ସେଟଅପ୍ଟା, ଏଡ଼ିଟିଂ ଫେଡ଼ିଟିଂ ସବୁ ପାଇଁ।
ମୁଁ ଆସିଛି ତତେ ସି ଅଫ୍ କରିବା ପାଇଁ।
ଆଉ ଏଇଟା ହେଲା ମୋ ରୁମ୍ ଆକ୍ଚୁଆଲି। ଏଇଟା ଆକ୍ଚୁଆଲି ଭାଇମାନେ ମୋ ରୁମ୍, ଏଇଟା ହେଲା ବାଥରୁମ୍। ଆଉ ଏଇଟା ହେଇଛି ଆକ୍ଚୁଆଲି ବେସିନ୍। ଆଉ ଏଠି ଅଛି ଆରିସ୍, ମୋ ଉପରେ ଦେଖି ଷ୍ଟାଇଲ୍ ଫାଇଲ୍ କରିବା ପାଇଁ। ଆଉ ଏଇଟା ହେଲା ଆମକୁ ଆମ ମାଲିକ ପୁରା ଦେଇଛି ଗୋଟେ ଡାଇନିଂ ଟେବୁଲଟେ, ତଳେ ବସି ଖାଇବାନି, ତଳେ ବସି ଖିଆ ହେବନି ବୋଲି ଦିଆହେଇଛି ଡାଇନିଂଟା। ଆଉ ଏଇଟା ଏଇ ରୋଷେଇ ଘର, ସେ ହଲ୍ଟା ଆକ୍ଚୁଆଲି ରୋଷେଇ ଘର ଆଟାଚ୍ ଅଛି। ଏଇଠି ମସଲା ମସଲି ସବୁ ଥୁଆ ହେଇଛି। ଏଇଟା କୁନ୍ଦୁରି ଖାଲି ଥୁଆ ହେଇଛି, ଆଉ କିଛି ନାହିଁ। ସବୁ ସରିଗଲାଣି ଶେଷ, ସେଇଥିପାଇଁ ଯିବୁ ହେଲା ଆଣିବା ପାଇଁ। ଏଠି ଆଳୁ ଫାଳୁ ସବୁ, ମାନେ ଆଳୁ ଅଳ୍ପ ଅଛି, ଆଳୁ ଆସିବ, ବିଲାତି ଆଉ ପଚିଗଲାଣି କିଛି ଜିନିଷ। ଏଇଠି ଅଟା ଫଟା ମଇଦା ଏ ସବୁ ଶେଷ, ସବୁ ଆଇଲା ଆସିବ। ଆଉ ଏ ଋଷିକେଶ ମିଶ୍ର ବସିଛନ୍ତି ରୁମମେଟ୍, ଆଉ କାର୍ତ୍ତିକେଶ୍ୱର ମହାନ୍ତି ନାହାନ୍ତି, ଆଉ ଏତେ ଆଇଛି ଛାଡ଼ୁ ଆଉ ଭଡ଼ାରେ। ଆଉ ଏଇଟା ଆକ୍ଚୁଆଲି ରୁମ୍ ଦେଖନ୍ତୁ, ବ୍ୟାଚଲର ରୁମ୍ ମାନେ ତ ଏମିତି ପଡ଼ିବ, ଆଉ ତାକୁ କିଛି କରିହେବନି। ଆଉ ଏଠି ପୁରା ଦେଖନ୍ତୁ ବେଡ଼୍ କେମିତି ମାନେ ଅବାଗିଆ ହେଇ ପଡ଼ିଛି। ଏଇଟା ସାର୍ ଗୁଡ଼ା କିନ୍ତୁ ସାଇଜ୍ ଅଛି। ଆଉ ଏଇଠୁ ପୁରା ଦେଖାଯାଉଛି, ଦେଖନ୍ତୁ ଆମର NH ପୁରା ଦେଖାଯାଉଛି, ହୁଣ୍ଡାଇ ସୋରୁମ୍, ଆଦିତ୍ୟ ହୁଣ୍ଡାଇ ପୁରା ଏଇଠି ସବୁ ଦେଖାଯାଉଛି। ଆଉ ବାହାର ଯିବା, ଆଉ ଖାଲି କାର୍ତ୍ତିକ। ତ ଓକେ, ମାନେ ଯାହା ଆପଣ ଦେଖିଥିଲେ ରୁମ୍ରେ କିଛି ସଉଦା ନଥିଲା, ଆଉ କାର୍ତ୍ତିକ ତ ପଳେଇଥିଲା କଲେଜ, ଆଉ ସିଏ ଆସିଲା ପରେ ଆଉ ଇଚ୍ଛା ହେଲାନି ଆସିବା ପାଇଁ। ହେଲା ଟିକେ ସନ୍ଧ୍ୟାବେଳେ ବାହାରୁଛୁ ଯିବୁ, ଆଉ ଏକାଥରେ ସଉଦାପତ୍ର ଆଣି ଟିକେ ଏଠୁ କ'ଣ ହାଲକା ପିଆ ପିଇ କରି, ମାନେ ଥଣ୍ଡା ଥଣ୍ଡା ନହେଲେ ଲସି ଫସି ପିଆ ପିଇ କରି ଆସିବୁ। ଆଉ ସାଙ୍ଗରେ ନୀଳକଣ୍ଠ ପଳେଇ ଆସିଛି। ସିଏ ଆକ୍ଚୁଆଲି ଯାଇଥିଲା କୋଉଠି, ହାଇଦ୍ରାବାଦ ନା ପୁନେ, ଯୁଆଡ଼େ ଯାଇଥିଲା କୋଟି କୋଟି ଟଙ୍କା ଲସ୍ କରିଦେଇଛି। ସେ ଆସିଛି ଆକ୍ଚୁଆଲି ରୁମ୍ରେ ଟିକେ ଚିକେନ୍ ଖାଇବା ପାଇଁ। ଆଉ ଆଜି ଦେଖିବା ଆସିଲା ଟିକେ ଚିକେନ୍ ନେଇ ଆସିବା, ଟିକେ ହାଲକା ରୁମ୍ରେ ରାନ୍ଧି। ଆଉ ଋଷିକେଶ ଅଛି, ଆମର କାର୍ତ୍ତିକ ରୋଷେଇଆ, ଆଉ ନୀଳ ମୁଁ ହାଲକା ଟିକେ ବାଡ଼େଇ ଦେବା, ଆଉ ସଉଦାପତ୍ର ଆଣିବା, ଚାଲନ୍ତୁ ଯିବା। ଆଉ ଓକେ, ମାନେ ଆମେ ହେଲା ଆସିଗଲୁ ଟିକେ ହାଲକା ଲସି ଆଉ ଜୁସ୍ ପିଇବା ପାଇଁ। ଏଠି ଭାଇ ତିଆରି କରୁଛନ୍ତି। ଭାଇ ତାଙ୍କର ଜୁସ୍ ପିଇବେ, ଥଣ୍ଡା ହେଇଯିବ କାହିଁକି। ଆଉ ଯାଇଥିଲେ ପୁନେ ନା, ପୁନେ ପାଣି ଆଉ ଓଡ଼ିଶା ପାଣି ଟିକେ ମିଶିଗଲା ପରେ ଭାଇଙ୍କର ତଣ୍ଟିରୁ ବାହାରିଛି କ'ଣ ଗୋଟେ। ଆଉ ନାଇଁ କ'ଣ ଏ ତ ତଥାପି ପିଇବ, ଲାଜ ନାହିଁ, ଗର୍ବ ନାହିଁ। ବର୍ତ୍ତମାନ ଲସି ପିଇବା ଷ୍ଟାର୍ଟ ହେଇଯାଇଛି। ଓକେ, ମୋର ପୁରା ରେଡ଼ି ଚାଲିଛି ଏବେ। ଭାଇ ପୁରା ଚୁସି ଚାଲିଛନ୍ତି। ଭାଇ, କେମିତି ଲାଗୁଛି? ରେଡ଼ି?
ଟିକେ ବରଫ ପଡିନି ତ
ଆଉ ବର ତ ତଣ୍ଟିରୁ କ'ଣ ବାହାରିଛି?
ଥଣ୍ଡା ହେଇ ଚଳିବ।
ଚଳିବ, ରେଡ଼ି। ଦେଖନ୍ତୁ ଭାଇ ପୁରା ଖୁସିରେ ଆଜି ପିଉଛନ୍ତି। ଆଉ ଚାଲୁ, ମୋର ଚାଲିଛି, ଅଧା ସରିଗଲାଣି। ତତି କ'ଣ? କ'ଣ କରିବ କହିଥିଲି ଆଉ ତତେ? ଅଧ ଦେଇନ ସବୁ ମସଲା ମସଲି ଅଛି ଫୁଲ୍। ଯୋଉ ନେଇଯିବା କ'ଣ କହିଲୁ, ବିସ୍କୁଟ ନେଇଯିବା, ହଳଦୀ ଯିବ ଟି କିଲେ ଛୋଟ ହଳଦୀ ଏଇ ଇଏ ବି ବଡ଼। ହଁ, ହଉ ଦେଖୁଛି କ'ଣ କ'ଣ ନେବା ଆଉ। ହଁ, ହ୍ୟାଲୋ।
ଏଇଟା ବେବି ତ ମ୍ୟାରେଜ ନବୁ।
ଆକ୍ଚୁଆଲି ତା ମାଣ୍ଡୁ ପାଇଁ ଏଇଟା ପୁରା ଫିକ୍ସ କରିଦେଇଛି। ଯେ ତାର ମାଣ୍ଡୁ ହେବ, କମେଣ୍ଟରେ ନିଶ୍ଚୟ ଜଣେଇବେ, ତା ପାଇଁ ଠିକ୍ ଠାକ୍ କରିଦେବା। ଆଉ ଜଲ୍ଦି ଭାଇ ଚାହୁଁଛନ୍ତି ବାହା ହେବା ପାଇଁ, ତାଙ୍କ ଘରେ ତା ମାମା ବି ବ୍ୟସ୍ତ ହେଲେଣି।
ଏ ଜନ୍ମରେ ହବନି।
ଦେଖନ୍ତୁ, ଭାଇ ବି ଭଲ ମାନେ ଜିନିଷପତ୍ର ବୋହି ପାରନ୍ତି, ସେ ସକ୍ଷମ ଅଛନ୍ତି।
मज़ा आया।
ଏଇଟା ଦେଇଦଉନାହାନ୍ତି, ଏଇଟା ଦେଇଦଉନାହାନ୍ତି। ଆସିଲା, ରହିଗଲାଣି ବର୍ଷ। ଆସିଗଲା, ହାଲକା ଟିକେ ଚିକେନ୍ ନେଇକି ଏଠୁ ପଳେଇବା। ଆଉ ରହିଯା, ରହିଯା, ରହ।
ପାର୍ସଲ ନା?
ଓକେ, ମାନେ ଟିକେ ଭିଉଟା ଟିକେ ବ୍ଲର୍ ଆସୁଥିବ। ରାତିଟା କିଣାକିଣି ସରିଲା ପରେ ଜିନିଷପତ୍ର ଦେଇ ଦେଇ ବର୍ତ୍ତମାନ କୃଷ୍ଣପ୍ରିୟା ରେସିଡେନ୍ସି ଉପରେ ଆମେ ଆଟାକ୍ କରୁଛୁ। ମାନେ ଆଟାକ୍ ମାନେ ଭାଇମାନେ ଅଛନ୍ତି, କୃଷ୍ଣ ଭାଇ ଆଇଲା, ଶିବ
ଯୋଉଠି ରହୁଛି ସେଇଠି ନବ।
ଆଇଲା ନୀଳ ଆସି ଭାଇ।
ମୁଁ ଯୋଉଠି ରହିବି ସେଠି କେସ୍ ହବ।
ଭାଇ ପୁରା ଗରମ। ଏଠି ଆସି ଭାଇ ଟିକେ କଥାବାର୍ତ୍ତା ହେଇ ତାପରେ ଯିବା। ଏଠି କାର୍ତ୍ତିକ ଚିକେନ୍ ଫିକେନ୍ ରାନ୍ଧୁଛି, ଦେଖିବା କ'ଣ କେମିତି ରାନ୍ଧୁଛି ଆଉ କ'ଣ। ଚାଲନ୍ତୁ ଯିବା।
ତାଡ଼ି ଉଠୁଛି, ଉଠୁନି।
ତୋର ତ ସେତିକି ବି ଉଠୁନି।
କାର୍ତ୍ତିକ ଭାଇ, ଟେଷ୍ଟର ଭାଇ ଜୋକର କରୁଛି। କ'ଣ ଏଟା ରଙ୍ଗ କ'ଣ?
ରାତି 3ଟାରେ ଆମେ ବୁଲିବା ପାଇଁ ଯିବୁ ରାତିରେ।
ରାତିରେ?
ହଁ, ରାତି 3ଟାରେ ବୁଲି ବୁଲାଇକି ଆସୁ।
ଆମ ଟାଇମରେ ଉଠୁ।
ଦେଖି ଖାଇକି ଆସୁ।
ସକାଳ 6ଟା ଉଠିବୁ।
ଆସିଲା ପରେ
ଶୁଣ, 6ଟାରେ ଉଠିବୁ, 8 ଘଣ୍ଟା ଖଟିବୁ କମ୍ପାନୀରେ। 8 ଘଣ୍ଟା କମ୍ପାନୀ। ତମର କେତେ ଘଣ୍ଟା ଯାଅ କମ୍ପାନୀ? ଏ ଟେଷ୍ଟର, ତମର କମ୍ପାନୀ କେତେ ଘଣ୍ଟା ଯାଅ?
ଆମେ ସକାଳ 8ଟାରୁ ଯାଉ, ଦିନ 2ଟାରେ ଆସୁ।
ଆମର ସକାଳ 6ଟାରୁ ସନ୍ଧ୍ୟା 5ଟା।
ତାପରେ?
ତାପରେ ଆସିକି ରେଷ୍ଟ ନେଇକି 8ଟାରୁ 9ଟା, 8:30, 9ଟାରେ ଖେଳିବୁ ତାସ ଆଉ।
ଆମେ ବି ତ ଆସିଲୁ, ସମ୍ବିତ, ମୁଁ।
ବୋରିଂ କ'ଣ ସେଠି ସବୁ?
ଇଭେଣ୍ଟ ମନୀଷ।
ତୁ ଫ୍ରି ଫାୟାର ତାସ ଖେଳୁଥିଲୁ, ଏତେ ତଳ ଖସିଗଲୁ ଜୁଆ।
ଫ୍ରି ଫାୟାର ମା ମନା ଦେଖୁନି।
ହଁ, ହଉ, ଏଇଟା ମାଆକୁ ପଠେଇଦେ ତାସଟା ଯୋଉ ଖେଳୁଛୁ। ଦେଖନ୍ତୁ, ବର୍ତ୍ତମାନ ଋଷିକେଶ ହେଲା ଡକ୍ ଡକ୍ କରି ପିଉଛି। ଆମର ଏଠି ଚିକେନ୍। Yes bro. Kartik ବର୍ତ୍ତମାନ ଏଠି ଆଳୁ ଇଏ ହେଉଛି ଚିକେନ୍। ହଁ, ଏଇଟା ହିଁ ପଡ଼ିଯିବ, ଏଇଟା ହିଁ ପଡ଼ିବ। ଏଇଟା ଷ୍ଟ୍ରେଟ୍ ଯୋଉ କହିଦେଲୁ, ଏଇଟା ହିଁ ପକେଇଦେଲୁ। ଓକେ, ଯାହା ଦେଖୁଥିବେ, ଋଷିକେଶ ଗୋଟେ କଥା କହିଲା, ଆପଣଙ୍କୁ କହିଲେ ଆପଣ ବି ହସିବେ। କହିଲା, ଆକ୍ଚୁଆଲି ତା କହିବା କଥା କି ଚିକେନକୁ ଯଦି ଚିକେନକୁ ନା ଚିକେନକୁ ଯଦି ଅଧିକ ଥର ଧୋଇବେ କାଳେ ଚିକେନ ଭାସେ। ଆମେ ତାକୁ ନିଶ୍ଚୟ ପରୀକ୍ଷା କରିବା, ଆପଣମାନଙ୍କୁ ବି ଜଣେଇବି ଦିନେ ପରୀକ୍ଷା କରିକି। ଆଉ କାର୍ତ୍ତିକ ଭାଇ କ'ଣ କହିବେ ତା ବିଷୟରେ? କ'ଣଟା କହିଲା? ଇଲୋ ବାପ, ପାନ ମାନେ ଗରମ ଗରମ ପାନ ଖାଇଦେଉଛ। ପୁରା ଚିକେନ ରନ୍ଧା ଚାଲିଛି। ଆଉ ଚିକେନ ରନ୍ଧା ରନ୍ଧି ସରିଲା ପରେ ଖାଇଲା ବେଳକୁ ଆପଣଙ୍କ ସହିତ ଭେଟ ହବା ଏକାଥରେ। ସବୁ ଏକାଥରେ ଭେଟ ହବ ଚିକେନ ପୁରା ଖାଇଲା ବେଳକୁ। ମାନେ ପୁରା କଷା ହେଲା ବର୍ତ୍ତମାନ ରେଡ଼ି। ଆଉ ଟିକେ ଗଲା ପରେ କଷାଟା ଖାଇବା, କାରଣ ଆମ ରୋଷେଇଆ କରିଛନ୍ତି ନା। ଆଉ ପୁରା ନାଲି ପଡ଼ିକି ଆମ ଏଇ ବାହାରି ଆସିବ କି ନା ବାହାରିବନି, ଚାଲ। ଆଉ ପୁରା ବଢ଼ିଆ ସେ କଷି ହେଇଯାଇଛି ଆଉ ବାସ୍ନା ପୁରା ଅଲଗା ଟାଇପ୍ର ଆସୁଛି। ଦେଖିଲେ, ଆଉ ଟିକେ ହେଇଯାଉ, ତାପରେ ଖାଇବେ। ଆଉ ରଖିଦିଅନ୍ତୁ। ଓକେ, ପୁରା ଚିକେନ୍ ବର୍ତ୍ତମାନ ରେଡ଼ି। କଲର୍ଟା ପୁରା ଅଲଗା ଟାଇପ୍ର ହେଇଛି। ଏଠି ଦେଖ, ଆମ ନୀଳକଣ୍ଠ ବସିଛି ପୁରା, ଋଷିକେଶ ବି ଅନେଇଛି। ଆଉ ଏଇଟା ଏଇ ପାମ୍ପଡ଼ ପୁରା ରେଡ଼ି। ଭାତ, ଚିକେନ୍, ପାମ୍ପଡ଼ ଓନ୍ଲି। ଖାଇବା ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା, ଖାଇବା।